ହମଲା ଆଶଙ୍କା, ପ୍ରଭାବିତ ହେବ ତୈଳ ଉତ୍ପାଦନ କ୍ଷେତ୍ର, ଭାରତ ଉପରେ ପଡିବ ପ୍ରଭାବ। ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ଲାଗି ପ୍ରସ୍ତୁତି ଚଳାଉଛି ଇସ୍ରାଏଲ, ଯାହାକୁ ନେଇ ଚିନ୍ତାରେ ଭାରତ ଭଳି ତୈଳ ଆମଦାନିକାରୀ ରାଷ୍ଟ୍ର। ଇସ୍ରାଏଲର ହମଲା ଦ୍ୱାରା ପ୍ରଭାବିତ ହେବ ମଧ୍ୟପ୍ରାଚ୍ୟର ତୈଳ ଉତ୍ପାଦନ କ୍ଷେତ୍ର। ଏହାଦ୍ୱାରା ଅଶୋଧିତ ତୈଳ ଦରରେ ବଡ଼ ଧରଣର ବୃଦ୍ଧି ଘଟିପାରେ, ଯାହାର ବୃହତ୍ ପ୍ରଭାବ ଅନୁଭବ କରିବ ଭାରତ। ବୁଧବାର ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ 1.06% ବଢ଼ି 66.07 ଡଲାରରେ ପହଞ୍ଚିଛି। ସେହିଭଳି ବ୍ୟାରେଲ ପିଛା ଡବ୍ଲ୍ୟୁଟିଆଇ 1.06% ବୃଦ୍ଧି ପାଇ 66.07 ଡଲାରରେ ପହଞ୍ଚିଛି। ଯଦି ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଚାଲେ, ତେବେ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବ, କାରଣ ଭାରତ ଏହାର ତୈଳ ଆବଶ୍ୟକତାର 85% ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ଆମେରିକାର ଗୁଇନ୍ଦା ରିପୋର୍ଟ ଆସିବା ପରେ ଇରାନରେ ଭୟର ବାତାବରଣ ସୃଷ୍ଟି ହୋଇଛି। କିନ୍ତୁ ଆକ୍ରମଣ ଲାଗି ଇସ୍ରାଏଲ କର୍ତ୍ତୃପକ୍ଷ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ସେହିପରି ଆମେରିକା ଓ ଇରାନ ମଧ୍ୟରେ ଯଦି ଚୁକ୍ତି ହୁଏ, ତେବେ ଇସ୍ରାଏଲର ଆକ୍ରମଣ ଆଶଙ୍କା ଆହୁରି ବଢ଼ିଯିବ। ସିଏନ୍ଏନ୍ ରିପୋର୍ଟ ମୁତାବକ, ଆଣବିକ କାର୍ଯ୍ୟକ୍ରମକୁ ନେଇ ଏକ ଶାନ୍ତି ଚୁକ୍ତି ଲାଗି ଉଦ୍ୟମ ସ୍ୱରୂପ ଇରାନ ସହ ଆମେରିକା ଆଲୋଚନା ଜାରି ରଖିଛି। ଯଦି ଇସ୍ରାଏଲ ଇରାନ ଉପରେ ହମଲା କରେ, ତେବେ ଏହାଦ୍ୱାରା ପଶ୍ଚିମ ଏସିଆରେ ସଙ୍କଟ ଦେଖାଦେଇପାରେ। ଅଶୋଧିତ ତୈଳ ଦରରେ ରେକର୍ଡ ବୃଦ୍ଧି ଘଟିବ। ଏହାଦ୍ୱାରା ଭାରତର ବଜେଟ୍ ଉପରେ ଭୟଙ୍କର ପ୍ରଭାବ ପଡ଼ିପାରେ। 2024-25 ଆର୍ଥିକ ବର୍ଷରେ ଭାରତ 13,700 କୋଟି ଡଲାର ମୂଲ୍ୟର ଅଶୋଧିତ ତୈଳ ଆମଦାନୀ କରିଛି, ଯାହାକି 2023-24ରେ ଥିଲା 13,340 କୋଟି ଡଲାର। ଏପ୍ରିଲରୁ ମାର୍ଚ୍ଚ ମଧ୍ୟରେ ଭାରତ 23,430 ନିୟୁତ ଟନ୍ ଅଶୋଧିତ ତୈଳ ଆମଦାନୀ କରିଛି, ଯାହାକି ପୂର୍ବ ବର୍ଷ ତୁଳନାରେ 3.4% ଅଧିକ। ଭାରତ ଏହାର ତୈଳ ଆବଶ୍ୟକତାର ସିଂହଭାଗ ଆମଦାନୀ ଜରିଆରେ ପୂରଣ କରିଥାଏ। ଏଣୁ ତୈଳ ଦରରେ ସାମାନ୍ୟ ବୃଦ୍ଧି ଏହା ଉପରେ ବଡ଼ ପ୍ରଭାବ ପକାଏ। Bureau report, Pramay.com.